ପେହଲଗାମର ଆତଙ୍କବାଦୀ ଆକ୍ରମଣକୁ ପ୍ରତିଶୋଧ ନେବାକୁ ପାଇଁ ପ୍ରସ୍ତୁତ ହେଉଛି ଭାରତ ଏବଂ ଯୁଦ୍ଧ କ୍ଷେତ୍ରରେ ପ୍ରତ୍ୟେକଟି ସ୍ଥାନରେ ପ୍ରତିରକ୍ଷା ବିଭାଗ ତରଫରୁ ମଧ୍ୟ ପ୍ରସ୍ତୁତ ହେଉଛି ଭାରତ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏ ଦିଗରେ ସୂଚିତ କରାଯାଉଛି ଏବଂ ପୁରା ଜିଲ୍ଲା ପ୍ରଶାସନ ଏ ଦିଗରେ ତ୍ୱରିତ ଯେଉଁ ପୁରା ଆକ୍ସନକୁ ଆସିଛି। ତେବେ ଆପଣ ଆଜି ବାଲେଶ୍ୱର ଜିଲ୍ଲାରେ ଜିଲ୍ଲାପାଳ ଏବଂ ତାଙ୍କ ସହିତ ବାଲେଶ୍ୱର ଏସ୍ପି ମଧ୍ୟ ରହିଛନ୍ତି। ମକଡ୍ରିଲ୍ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହେଇଛି ଯେ କିଭଳି ଭାବରେ ଏହା ରହିବ ଏବଂ ଲୋକମାନଙ୍କୁ ସଚେତନତା ମଧ୍ୟ କରାଯିବ। ସେଥିନେଇ ଆମ ସହିତ ବାଲେଶ୍ୱର ଜିଲ୍ଲାପାଳ ଅଛନ୍ତି, ତାଙ୍କଠୁ ଆଲୋଚନା କରିବା ଯେ କ'ଣ ରହିଥିଲା ପୁରା ଇଏ ବୈଠକ। ସାର୍, ଏ ବୈଠକରେ ଆଲୋଚନା କ'ଣ ହେଲା ଆଉ ଲୋକମାନଙ୍କୁ କ'ଣ ସଚେତନତା କରାଯାଉଛି ସାର୍?
ଦେଖନ୍ତୁ, ଆଜି ଗୃହ ମନ୍ତ୍ରାଳୟ ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ କଲେକ୍ଟର ଏସ୍ପିଙ୍କ ସାଙ୍ଗେ ହେଇଛି। କାଲି 4ଟା ବେଳେ ଆମର ମକ୍ ଡ୍ରିଲ୍ ହେବ। ସେ ମକ୍ ଡ୍ରିଲ୍ରେ ମେଜର ଟାଉନ୍ର ଯେଉଁ ଏରିଆ ଅଛି, ସେଠି ଆମେ ମକ୍ ଡ୍ରିଲ୍ କରାଇବୁ। ମକ୍ ଡ୍ରିଲ୍ର ଯେଉଁ SOP ରହୁଛି, ସିମ୍ପଲ୍ ଅଛି। ଯେତେବେଳେ ଫର୍ଷ୍ଟ ସାଇରନ୍ ବଜିବ, ସେତେବେଳେ ସମସ୍ତେ ଲୋକ ଘର ଭିତରେ ପଳେଇଯିବେ। ଯେଉଁ ଯେଉଁ ମେଜର କମର୍ସିଆଲ ଇଷ୍ଟାବ୍ଲିଶମେଣ୍ଟ ଅଛନ୍ତି, ସପ୍ ରୁହନ୍ତୁ, ବ୍ୟାଙ୍କ ରୁହନ୍ତୁ, ସେମାନେ ଘର ଭିତରେ ଯିବେ और जो ପର୍ଯ୍ୟନ୍ତ ନେକ୍ସଟ ସାଇରନ୍ ହେଉନାହିଁ, ସେ ପର୍ଯ୍ୟନ୍ତ ଘର ଭିତରେ ହିଁ ଥିବେ। ମକ୍ ଡ୍ରିଲ୍ର ପର୍ପଜ୍ ୟା ନାହିଁ କି ତାର କିଛି ପ୍ୟାନିକ୍ କରିବାର ଅଛି, ବଟ୍ ଫର୍ ଏନି ଏମର୍ଜେନ୍ସି ଲୋକମାନଙ୍କ ଭିତରେ ଆୱେରନେସ୍ ହେବା ଦରକାର और ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ପ୍ରତି ଲୋକ ସଜାଗ ହେବା ଦରକାର। ସେଥିପାଇଁ ଏ ମକ୍ ଡ୍ରିଲ୍ ଚାଲିଛି। ତ ମୁଁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି କି ମକ୍ ଡ୍ରିଲ୍ର ଯେଉଁ SOP ଅଛି, ସେଟା ସମସ୍ତେ ପାଳନ କରିବେ और ଏ ମକ୍ ଡ୍ରିଲ୍ରେ ପାର୍ଟିସିପେଟ୍ କରିବେ। Thank you.
ନିଶ୍ଚିତ ଭାବେ ମକଡ୍ରିଲ୍ର ଏସ୍ଓପିକୁ ସମସ୍ତେ ପାଳନ କରିବେ, ଏହା ଥିଲା ଜିଲ୍ଲାପାଳଙ୍କର ସୂଚନା। ତେବେ ଆମ ସହିତ ବାଲେଶ୍ୱର ଏସ୍ପି ମଧ୍ୟ ଅଛନ୍ତି, ତାଙ୍କଠୁ ଜାଣିବା। ସାର୍, ଯେଉଁ ମକଡ୍ରିଲ୍ କଥା ଆଲୋଚନା ହେଲା, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା, ଏଥିରେ ସାର୍ କ'ଣ ରହିଛି, କ'ଣ SOP ଜାରି ରହିଛି ଏବଂ ଲୋକମାନେ କିଭଳି ଭାବରେ ଏହାକୁ ପାଳନ କରିବେ?
ଏଥିରେ ସିରିଜ୍ ଅଫ୍ ସାଇରନ୍ସ ବାଜିବେ, ଯେଟାକି ଲୋକନ ଆଲର୍ଟ ହେଇ, ଯେଥିରେ ଲୋକନ ଆଲର୍ଟ ହେଇକରେ ଯାହା ବି ତାଙ୍କର ନିୟର ବାଇ କଂକ୍ରିଟ୍ ବିଲ୍ଡିଂ ଗୁଡ଼ା ଥିବେ, ସେଥିରେ ସେମାନେ ପଶିଯିବେ ଆଉ ନିଜକୁ ପ୍ରୋଟେକ୍ଟ କରିବେ। It is just a mock drill. ଆଉ ଅପେକ୍ଷା କରିବେ କି ନେକ୍ସଟ ସାଇରନ୍ଟା କେବେ ବାଜିବେ। ସେ ନେକ୍ସଟ ସାଇରନ୍ଟା ପାଖାପାଖି ଆଧା ଘଣ୍ଟା ପରେ ବାଜିବେ। ସେ ନେକ୍ସଟ ସାଇରନ୍ ସରିଲା ପରେ again they will come back and return back to their normal life. ଏଇଟା ହେଲା ଆମର କ୍ଲିୟର କଟ୍ SOP। ବାକି କେନ୍ କେନ୍ ଜାଗାରେ ବାଜିବେ, ସେ ଜାଗା ଗୁଡ଼ା ଆମେ ଅଲମୋଷ୍ଟ ଡିସାଇଡ଼୍ କରିସାରିଛୁ। ସେ ଜାଗା ଗୁଡ଼ା ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, DIPR ତରଫରୁ ସେଟାକୁ ଆପଣମାନଙ୍କ ମାଧ୍ୟମରୁ ସମସ୍ତଙ୍କୁ ଜଣା হবে। ତା ଛଡ଼ା ବାକି ଆମର PA system ହଉ, ମିଡ଼ିଆ ଦ୍ୱାରା, ମିଡ଼ିଆ ମାଧ୍ୟମ ହଉ, ସେଇ ଏଇଗୁଡ଼ା ଇନଫର୍ମେସନ୍ ସମସ୍ତଙ୍କୁ ଜଣାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଏ ଯେଉଁ ଉପକୂଳ ଥାନା ଗୁଡ଼ିକ ଅଛି, ସେ ଥାନାରେ କେମିତିକା ପ୍ରୋଟେକ୍ସନ୍?
ଆମର ଯେତିକି ବି ତିନିଟା ଥାନା ଅଛି, ସବୁ ଏରିଆରେ ଆମର ସିଭିଲ୍ ଭଲେଣ୍ଟିୟର୍ସ, ପୁଲିସ ହଉ, ଫିସରିଜ୍ ଡିପାର୍ଟମେଣ୍ଟ ହଉ, ଆମର ବୋଟ୍ ପେଟ୍ରୋଲିଂ ହଉ। ଇନଫ୍ୟାକ୍ଟ ଆପଣ ଦେଖିଥିବେ କେତିକି ଜାଗା ନୂଆ ନୂଆ ଚେକପୋଷ୍ଟ ବି କରାହେଇଛି। ତ ସବୁଆଡ଼େ ଆମର ସବୁ ପ୍ରକାରର 360 ଡିଗ୍ରୀରେ ଆମେ କେମିତି କ'ଣ ଇଣ୍ଟେଲିଜେନ୍ସ କଲେକ୍ସନ୍ ହଉ କି କ'ଣ ଆଣ୍ଟି ସୋସିଆଲ ଏଲିମେଣ୍ଟସକୁ ପ୍ରିଭେଣ୍ଟ କରିବାର ହଉ, ଚେକ୍ କରିବାର ହଉ, ସବୁ ଆମେ ପଦକ୍ଷେପ ନେଉଛୁ।
ସାର୍, ସାଧାରଣ ଲୋକମାନେ ଯୁଦ୍ଧ କଥା କହିଲେ ଟିକେ ମନରେ ଭୟ ସୃଷ୍ଟି ହେଉଛି। ଆପଣ କ'ଣ ମେସେଜ ଦେବେ, କ'ଣ ଆୱାରନେସ୍ ଲୋକଙ୍କୁ ଜଣାଇବେ?
ଆମକୁ ଯାହା ଗୃହ ମନ୍ତ୍ରାଳୟରୁ ଯାହା ଇନଷ୍ଟ୍ରକ୍ସନ୍ ଆସିଛେ ମକ୍ ଡ୍ରିଲ୍ କରିବା ପାଇଁ, ସେଟା ଆମେ ଏବେ ଫଲୋ କରୁଛୁ। ବାକି ଆମେ ସବୁ ସିଚୁଏସନ୍ ପାଇଁ ପ୍ରସ୍ତୁତ ଅଛୁ।
ଶୁଣୁଥିଲେ ପ୍ରତିକ୍ରିୟା, ଏସ୍ପି ଥିଲେ ରାଜପ୍ରସାଦ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ କିଭଳି ଭାବରେ ଏ ମକଡ୍ରିଲ୍ ଥିଲା, ସାଧାରଣ ଲୋକଙ୍କୁ କିଭଳି ଭାବରେ ସଚେତନତା କରାଇହେବ। ତେବେ ଭୟର କୌଣସି ଆବଶ୍ୟକତା ନାହିଁ, ଲୋକମାନେ ସଚେତନତା ରୁହନ୍ତୁ ଏବଂ ସରକାରୀ ନିର୍ଦ୍ଦେଶନାମାକୁ ସଠିକ୍ ଭାବରେ ପାଳନ କରନ୍ତୁ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମାଳିକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।